ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ତ ଆଜି ଗୋଟେ ମୁଁ ତରକାରୀର ରେସିପି ଦେଖେଇବି, ମୋ ପ୍ରଣାଳୀରେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭଳି ସେମିତି କରନ୍ତି କି ନାହିଁ ପ୍ଲିଜ୍ କମେଣ୍ଟ କରିବେ, କିମ୍ବା ଆଉ ଅଲଗା ଟାଇପ୍ରେ ଯଦି ଆପଣମାନେ ବି କରୁଛନ୍ତି ତ ସେଇଟା ବି କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ, ହେଲା। ଆଉ ଦେଖନ୍ତୁ ଆଜି କ'ଣ ମୁଁ କରୁଛି। ଆଜି ତ ଶନିବାର, ଆଜି ତ ନନଭେଜ୍ର ଆଲାଉ ହିଁ ନାହିଁ, ଆଜି ଭେଜ୍ ଆଇଟମ୍ କରୁଛି। ତ ଭେଜ୍ ଆଇଟମ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଏଇଟା ଦେଖନ୍ତୁ ପୋଟଳ, ପୋଟଳକୁ ଭାଜିକି ମୁଁ ନାଲା ନାଲା କରିଦେଇକି ଭାଜି ଦେଇକି ରଖିଦେଇଛି, ହେଲା। ତାପରେ ଏଇଟା ଦେଖନ୍ତୁ ମୁଁ କଷିଲିଣି ଅଲରେଡ଼ି, ମୋ ତରକାରୀ ହେଇସାରିଲାଣି। କାରଣ ବଡ଼ ଭିଡ଼ିଓ କରିକି ମୋର ଛାଡ଼ିଲେ ଫେସବୁକ୍ ନେବନି, ତ ମୋତେ ବି ମୁଁ ବି ଏଡ଼ିଟିଂ ଫେଡ଼ିଟିଂ କରେନି ନା, ନର୍ମାଲ୍ ଭିଡ଼ିଓ କରେ। ନର୍ମାଲ୍ ଭିଡ଼ିଓରେ ତ ଆଗେ କ'ଣ କଲି ନା ତେଲ ପକାଇଲି, ଫୁଟଣ ପକାଇଲି, ତେଜପତ୍ର ପକାଇଲି, ତାପରେ ପିଆଜକୁ ପକାଇଦେଲି। ପିଆଜ ଟିକେ ଜାରି ହେଲା ପରେ ଆଳୁକୁ ପକାଇଦେଲି। ଆଳୁକୁ ପକାଇ ଦେଇ ସାରିଲା ପରେ ତାପରେ ହଳଦୀ ଲୁଣ ପକାଇଦେଲି, ତାପରେ ସନ୍ତୁଳି ଦେଲି। ସନ୍ତୁଳିଲି ମାନେ ନିହାତି 5 ମିନିଟ୍ ଖଣ୍ଡ 10 ମିନିଟ୍ ଖଣ୍ଡ ସନ୍ତୁଳିବେ, ଟିକେ ଲାଲ ଟକ୍ ଟକ୍ ଆଳୁ ହେଇଗଲେ ତାପରେ ଆପଣମାନେ ମସଲା କ'ଣ ଅଦା ରସୁଣ ପିଆଜ ଆଉ ଡାଲଚିନି ତାକୁ ଦେଇକି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମସଲା ପକାଇଦେଲି। ଆଉ ଟମାଟର ବି ତା ଦେହରେ ପକାଇଦେଲି। ପକାଇ ସାରିକି ଦେଖନ୍ତୁ ମୁଁ କଷି ଦେଇଛି। ଆଉ ମାନେ ଲଙ୍କାଗୁଣ୍ଡ ପକାଇବି। ଦେଖନ୍ତୁ ଲଙ୍କାଗୁଣ୍ଡ ମୁଁ ପକାଇବି, ଲଙ୍କାଗୁଣ୍ଡ, ମିଟ୍ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ମସଲା, ଆମର ସବୁ ଏତିକି ପଡ଼ିବ। ଏଇଟା ହେଉଛି ଲଙ୍କାଗୁଣ୍ଡ, ଦେଖନ୍ତୁ ହେଲା ଲଙ୍କାଗୁଣ୍ଡ। ଆଉ ଏଇଟା ହେଉଛି ଧନିଆ ମସଲା। ଧନିଆ ମସଲା ପକାଇଦେବି, ମିଟ୍ ମସଲା ପକାଇଦେବି। ଆଉ ସବୁ ପକାଇ ଦେଇ ସାରିଲା ପରେ, ଗୁଣ୍ଡ ସବୁ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଅଳ୍ପ କଷିଦେବି। ତ କଷି ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ସର୍ଟକଟ୍ରେ କହିଦେଉଛି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ ହେଇଗଲେ ଫେସବୁକ୍ ନେବନି। ତ କଷି ଦେଇ ସାରିଲା ପରେ ତାପରେ ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇ ସାରିଲା ପରେ ପାଣି ଟିକେ ଯେତିକି ଦେଇଦେବି, ତାପରେ ଏଇ ପୋଟଳକୁ କଷିଦେବି। ୟା ଦେହରେ ପୋଟଳ ତ ଭାଜି ହେଇଯାଇଛି, ଆଳୁ ବି ସିଝି ଯାଇଛି, କଷିଦେବା, ହେଲା। ତ କଷିଦେବା। କଷି ଦେଇ ସାରିଲା ପରେ ଟିକେ କଷା ହେଇଯିବ, ଆଉ ଅଳ୍ପ ଟିକେ ଗୋଟେ ସେକେଣ୍ଡ ପାଇଁ ଖାଲି ଘୋଡ଼େଇ ଦେବେ। କଷି ହେଇଗଲେ ତାପରେ ଆବଶ୍ୟକ ଅନୁସାରେ ପାଣି ଦେବେ, ଯେତିକି ଆପଣମାନେ ଝୋଳ ଖାଇବେ। ପୋଟଳ ଆଳୁ ତରକାରୀରେ ଝୋଳ ଯେତିକି ଖାଇବେ ସେତିକି ରଖିବେ। ଯେହେତୁ ସବୁ ସିଝିଗଲାଣି, ଖାଲି ଯାହା ଝୋଳ ମାନିଆ ପାଣି ଦେବେ, ଯେତିକି ଝୋଳ ଖାଇବେ କରିବେ। ଏଇଟା ହେଉଛି ମୋର ରେସିପି, ହେଉଛି ପୋଟଳ ଆଳୁ ତରକାରୀ। ମୁଁ ଏଇଭଳି କରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଫଲୋ କରିବେ ଆଉ ସେୟାର ବି କରିଦେବେ। ରହିଲି, ୟୁଟ୍ୟୁବରେ ଦେଖୁଥିଲେ ସନ୍ତୋଷ ଲେଙ୍କା ନାଁରେ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।